ହ୍ୟାଲୋ ଗାଇଜ୍, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ରୋହି ମାଛ ତରକାରୀ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆସନ୍ତୁ ଦେଖିବା ଅପା କେମିତି ବନାଉଛି ରୋହି ମାଛ ତରକାରୀ। ଆଉ ଏଠି ଆପଣମାନଙ୍କୁ ତାର ରେସିପି ବି ମିଳିଯିବ। ଆସନ୍ତୁ ଦେଖିବା।
ମୁଁ ଏଠି 1 କେଜି ରୋହି ମାଛ ନେଇଛି। ତାକୁ ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ସେଥିରେ କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ତାକୁ ମ୍ୟାରିନେଟ୍ କରିନେବେ। ତାପରେ ମୁଁ ଆ ପାଇଁ ମସଲା ରେଡ଼ି କରିଛି। ବଡ଼ ବଡ଼ ଦୁଇଟି ପିଆଜ କଟା, ରସୁଣ, ଅଦା, କଞ୍ଚା ଲଙ୍କା ତାକୁ କାଟିକି ରଖିଛି, କିଛି ଧନିଆ ପତ୍ର, ଟମାଟୋ ଗୋଟେ। ଆମେ ମାଛକୁ ତେଲରେ ଭାଜି ନେବା। ମୁଁ ପ୍ରଥମେ କଡ଼େଇ ଗରମ ହୋଇଗଲାଣି, ସେଥିରେ ମୁଁ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲରେ ମାଛ ତରକାରୀ ବହୁତ ଟେଷ୍ଟ ଲାଗେ। ଏବେ ତେଲ ଗରମ ହୋଇଗଲାଣି, ସେଥିରେ ମୁଁ ମାଛକୁ ଭାଜି ଦେଉଛି। ମାଛକୁ ମୁଁ ଏମିତି ଭାଜିଦେଲି। ଭାଜି ତାକୁ ସବୁ କାଢ଼ିଦେଲି। ଏଥିରେ ଆଉ ଟିକେ ସୋରିଷ ତେଲ ନେବା। ତେଲ ଏବେ ଗରମ ହୋଇଗଲାଣି, ସେଥିରେ ତାପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ତାପରେ ପିଆଜକୁ ଛାଡ଼ିଦେବି। ପିଆଜ ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଭାଜୁଥିବି। ପିଆଜ ଏବେ ଲାଲ ହୋଇଗଲାଣି। ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ରସୁଣ ଅଦା ପେଷ୍ଟକୁ ଛାଡ଼ିଦେବା। ମସଲାକୁ ଏମିତି ଘାଣ୍ଟୁଥିବା, ତାକୁ ଯେମିତି ତଳେ ନ ଲାଗିଯାଏ। ଟିକେ ସିମ୍ କରିଦେବା, ନହେଲେ ମସଲା ପୋଡ଼ିଯିବ। ମସଲା ଏବେ ହେଇଗଲାଣି। ସେଥିରେ ଆମେ ହଳଦୀ ଚାମଚ 1 ଚାମଚ, କିଛି କାଶ୍ମୀର ଲଙ୍କାଗୁଣ୍ଡ, ମୁଁ କଞ୍ଚା ଲଙ୍କା କାଟି ଦେଇଛି, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ପକାଇବେ। ସବୁବେଳେ ମସଲାରେ ଲୁଣକୁ ପକାଇଦେବେ, ଏହାଦ୍ୱାରା ମସଲାର ଟେଷ୍ଟ ବଢ଼ିଯାଏ। ଏବେ ମସଲା ଟିକେ ହୋଇଗଲାଣି। ସେଥିରେ ଜିରା ଗୁଣ୍ଡ 1 ଚାମଚ, ଫିସ୍ ମସଲା, ଟମାଟୋକୁ ଛାଡ଼ିଦେବେ। ଟମାଟୋ ହେଲା ପର୍ଯ୍ୟନ୍ତ ମସଲାକୁ କଷୁଥିବେ। ଲୋ ଫ୍ଲେମ୍ରେ ମସଲାକୁ କଷିବେ। ଏବେ ଆମର ମସଲା ହୋଇଗଲାଣି। ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଏବେ ପାଣିକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ପାଣି ସହିତ ମସଲା ମିଶିଗଲାଣି। ଏଥିରେ ଆମେ ଏବେ ମାଛକୁ ଛାଡ଼ିଦେବା। ଏବେ ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଆମର ମାଛ ଫୁଟିଗଲାଣି। ତାକୁ ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। କଟା ହୋଇଥିବା ଧନିଆ ପତ୍ରକୁ ତା ଉପରେ ସଜାଇ ଦେବା। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଆପଣ ଘରେ ବନେଇବେ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଭିଡ଼ିଓଟି ଯଦି ପସନ୍ଦ ଆସିଲା, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। Bye guys, thanks for watching.